ଆଜି ମୁଭି କ'ଣ ଜାଣିଛୁ ନା? ଉଞ୍ଚାଇ, ଉଞ୍ଚାଇ। କିଏ କିଏ ଅଛନ୍ତି? ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ହେଉଛି 20 ନଭେମ୍ବର, ରବିବାର। ଏଇଟା ହେଉଛି ସକାଳ ଟାଇମ୍। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମେ ମାର୍କେଟ ବାହାରିଥିଲୁ। ଦିଲ୍ଲୀରେ ଘରୁ ବାହାରିବ, ମେଟ୍ରୋ ଦେଖିବନି, କେମିତି ହେବ?
एक कांटे वाला, एक कांटे वाला, कितने कांटे हो? इसमें कोई कांटा नहीं। कांटा ही नहीं है। एक कांटे का ये रहा 350 रुपये किलो। ये एक पीस है मल्ली है, 300 रुपये किलो। ये समुद्री सिंघाड़ा है, 200 रुपये किलो है। बोलिए, ये ले जाओ समुद्री सिंघाड़ा, एक कांटे का बढ़िया है समुद्र वाला।
ଛୋଟ ମାଛ ଗୁଡ଼ା ନା। ତ ଆମର ମାର୍କେଟିଂ ସବୁ ସରିଗଲା, ଘରକୁ ଫେରି ଆସିଲୁ। ଘର ପାଖରେ ଯେଉଁ ଆମ ବାଉଣ୍ଡ୍ରିକୁ ଲାଗିକି ଯେଉଁ ସ୍କୁଲଟା ଅଛି ନା, ସେଇଠି ସବୁବେଳେ ପିଲାମାନେ ଖେଳୁଥାନ୍ତି। ବହୁତ ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ। ଆଜି ତାଙ୍କର କ'ଣ ମ୍ୟାଚ୍ ଚାଲିଛି ବୋଧେ। ଭଲ ଲାଗୁଛି ଖେଳିବା ପାଇଁ। ଶନିବାର, ରବିବାର ସବୁବେଳେ ହିଁ ସ୍କୁଲ ଚାଲିଥିବ। ସ୍କୁଲ ଆୱାର ପରେ ସେମାନେ ପ୍ରାୟ ପିଲାମାନେ ଖେଳୁଥାନ୍ତି। ବହୁତ ଭଲ ଲାଗେ ଦେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା। ମଟନ୍, ଫିସ୍ ଆଉ ପରିବାପତ୍ର ସବୁ ତ ଧରିକି ଆସିଲି ମୁଁ। ଏବେ ଆଜି ରବିବାର ଯେହେତୁ, ରବିବାର ମାନେ ମଟନ୍ ଆମର ହେବ। ତ ମଟନ୍ ରେସିପି ତ ମୁଁ ଆଗରୁ ସେୟାର କରିଛି। ଏବେ ମୁଁ ମଟନ୍ ରେସିପି ସେୟାର କରୁନି, ତ ଖାଲି ମଟନ୍ ଦେଖାଇ ଦେଉଛି। ବର୍ତ୍ତମାନ ମୋର ପିଆଜ ଭାଜିକି, ମସଲା କଷିକି, ଟମାଟୋ ମାନେ ମଟନ୍ ବର୍ତ୍ତମାନ ଅଲରେଡ଼ି ପଡ଼ି ସାରିଲାଣି, ଗ୍ୟାସ୍ରେ ପଶି ସାରିଲାଣି। ମୋଟାମୋଟି ହେବା ଉପରେ ବର୍ତ୍ତମାନ ଚିକେନ୍ ମଟନ୍ଟା। ଖାଲି ଆଳୁ ଏପଟେ ଭାଜିବି, ଭାଜିକି ପକାଇଦେବି। ଆଉ ଦେଖନ୍ତୁ, ମଟନ୍ ବି ହେବା ପାଇଁ ରେଡ଼ି, ଅଧା ଅଧି ହେଇସାରିଲାଣି। ତ ବର୍ତ୍ତମାନ ଏଠି କଷା ତ ନିଶ୍ଚୟ ଖାଇବି। କଷା ନ ଖାଇଲେ ମୋର ମନ ତ ହେବନି ଠିକ୍ରେ, ମାନେ ମୋତେ ତ ଭଲ ବି ଲାଗିବନି। ଚିକେନ୍ କଷା ରାନ୍ଧୁ ରାନ୍ଧୁ ଯଦି ଅଧା କଷା ନ ଖାଇଲେ, ତାହେଲେ ମନ ଶାନ୍ତି ଲାଗିବନି ମୋର। ତ ବର୍ତ୍ତମାନ କଷା ବାହାର କରିଦେବା କିଛି ଖାଇବା ପାଇଁ। କଷା ଫଷା ଏଗୁଡ଼ା ସବୁ ଖାଇସାରିଲା ପରେ ତ ତରକାରୀ, ଭାତ, ଲଞ୍ଚ ତ କରିବା ପାଇଁ ହେବ ନା। ଲଞ୍ଚ କରିସାରିଲା ପରେ ଆଜି ହେଉଛି ରବିବାର, ଆଉ ମୁଭି ଦେଖିବାକୁ ଯିବା। ଆଉ ବାହାରକୁ କୁଆଡ଼େ ଯାଇନେ ମାନେ ମୁଭି ତ ଦେଖିଦେବା। ଆଉ ଭିତରେ ଯେତେବେଳେ ସୁବିଧାଟା ଅଛି, ଗୋଟେ ମୁଭି ଯାହା ବି ପଡ଼ିଥିବ ନିଶ୍ଚୟ ଦେଖିଦେବା। କାଲି ଶନିବାର ମାନେ ମାର୍କେଟିଂ, ବହୁତ ମାର୍କେଟିଂ ଥିଲା, ଯାଇପାରିଲୁନି, ତେଣୁ ଆଜି ବି ଯାଇନୁ। ତ ଆଜି ରବିବାର ସକାଳେ ନିହାତି ଆଜି ମୁଭିଟାକୁ ଦେଖିଦେବା। ବାହାରକୁ କୁଆଡ଼େ ଯାଇନେ ମାନେ ଘରେ ଅଛି ମାନେ ମୁଭି ଦେଖିବା। ଆଉ ତ ମୁଁ ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ ମୁଭି ପାଇଁ। କୁଆଡ଼େ ଯିବ? ଚାଲ ଚାଲ, ଯିବ କୁଆଡ଼େ? ଆଜି ମୁଭି କ'ଣ ଜାଣିଛୁ ନା? ଉଞ୍ଚାଇ, ଉଞ୍ଚାଇ। କିଏ କିଏ ଅଛନ୍ତି? ତମେ ସେଦିନ କପିଲ ଶର୍ମା ଶୋରେ ଦେଖୁନଥିଲ? ଉଞ୍ଚାଇ, ସୁରଜ ବଡ଼ଜାତିଆର ମୁଭି ଦେଖୁନଥିଲ? ହଁ, ସେଇଟା ତ। କିଏ ଥିଲା? ଅମିତାଭ ବଚ୍ଚନ, ଅନୁପମ ଖେର, ବୋମନ ଇରାନୀ ଆଉ ନୀନା ଗୁପ୍ତା, ଆଉ ସେ ଯେଉଁ କମଲ ହାସନର ୱାଇଫ୍ ସାରିକା। ହଁ, ରହିଥା। ଏବେ ବି ଟିକେ ଟିକେ ଦିନ ଅଛି, ଦେଖ। ଓଡ଼ିଶାରେ ଏବେ ବର୍ତ୍ତମାନ ପୁରା ଅନ୍ଧାର ହେଇସାରିବଣି ନା, ପୁରା ରାତି ହେଇସାରିବଣି ମତେ ନା।
ଏଇଟା କୋଉଠି ଫୋନ?
ଏଇ ସପ୍ତାହ, ଆର ସପ୍ତାହରେ ଟିକେ ବେଶିକା ଦିନ ଥିଲା ନା, ଏଇ ସପ୍ତାହରେ ଟିକେ ଅନ୍ଧାର ହେଇ ଆସିଲାଣି। ନେକ୍ସଟ ୱିକ୍ ଦେଖିବ, ନେକ୍ସଟ ୱିକ୍ ଯେତେବେଳେ ସଟରଡେ ସଣ୍ଡେ ଆସିବ ନା, ସେତେବେଳେ ପୁରା ଅନ୍ଧାର ହେଇଯାଇଥିବ ନା। ଏବେ ଦିନ ଛୋଟ ହେଇ ଆସୁଛି। ସୁବର୍ଣ୍ଣପୁର ରାଜକୁମାର କରିଦେ ମତେ ବନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ। इसका टाइमिंग क्या है? 6 ना 6:30? 6 बजे ना? ବହୁତ ସ୍ଲୋ ମୁଭି ନା?
କମେଡି ମୁଭି ଦେଖିବା ସେଇଟା ଆସୁନି।
ଏବେ ଆଉ କମେଡ଼ି ଆଉ ନାହିଁ। ତୁମକୁ ଏବେ ପୁରା ଶିଖିବା ପାଇଁ ମିଳୁଛି। କମେଡ଼ି।
ଆରମ୍ଭ ହେଇନି।
ତୁମକୁ ଏବେ ସୋସାଇଟି ଉପରେ ଶିଖିବା ପାଇଁ ଦିଆହେଉଛି। ସୋସାଇଟି ଖରାପ ହେଇଗଲାଣି ଆମର।
ସେଥିପାଇଁ ସାଉଥ ମୁଭିଟା ହିଟ୍ ହେଉଛି।
The Football World Cup starts November 20th, live on the Jio Cinema app.
शास्त्रों में लिखा है कि हमारे पर्वत हमारे वेदों के प्रतीक हैं और फिर ये तो हिमालय है। हमें बधाई, तुम्हें बधाई।
All right, everybody smile. Everest पे मिलेंगे, तेरे लिए हर पहाड़ चढ़ेंगे।
Okay.
पहले गाड़ी में तो चढ़। आप ही बोल रहे हाँ।
ଆଚ୍ଛା, ତୁମକୁ ଆଜି ମୁଭିଟା ଭଲ ଲାଗିଲା ନା ନାଇଁ?
ବିଲକୁଲ ଭଲ ଲାଗିଲା, ବୋରିଂ।
ତ କେବେ ମୁଭି ତୁମକୁ କେବେ ଭଲ ଲାଗିବ? କିନ୍ତୁ ଥିମ୍ ଅଛି, ଭଲ।
ଥିମ୍ ହୁଏ ଟୁରିଜିମକୁ ଇଏ।
ଟୁରିଜିମ୍ ନୁହେଁ, ତମେ ତମ ଲାଇଫରେ ଯଦି ତ କିଛି ବାକି ଅଛି ତାହେଲେ କରିଦିଅ, ହେଲା, ୱେଟ୍ କରନି।
ରିସ୍କ ଟିକେ, ବୁଢ଼ା ବୁଢ଼ା ଯାଇକି ଛୋଟ।
ତମର ଯଦି କିଛି ୱିଶ୍ ଅଛି କରିବା ପାଇଁ, ତାହେଲେ କର।
ନେକ୍ସଟ ଇୟର ସତରେ ପ୍ଲାନ୍ କରିବା କାଠମାଣ୍ଡୁ ଯିବା।
ନେକ୍ସଟ ଇୟର କ'ଣ ପାଇଁ? ଆଉ ମାନେ ଫେବୃଆରୀ ମାର୍ଚ୍ଚରେ କରୁନ।
ନା, ନେକ୍ସଟ ଇୟର କହୁଛି ମାନେ।
ହଁ, ଫେବୃଆରୀ ମାର୍ଚ୍ଚ।
ଫେବୃଆରୀ ତ ନୁହେଁ, ଥଣ୍ଡା ବହୁତ, ମାର୍ଚ୍ଚ।
ଓହୋ, ଥଣ୍ଡା, ଜବରଦସ୍ତ ଥଣ୍ଡା ପଡ଼ିଗଲାଣି ନା? ଲାଇଟ୍ ଦିଅ।
କପଡ଼ା ଖୋଲି ଉଠିବ।
ତ ତମ ମୁଭିଟା କେମିତି ଲାଗିଲା କୁହ।
ଆରେ, ଭଲ ଲାଗିଲାନି ମୋ, କେତେ ପଚାରିବ?
ତମକୁ କେମିତିଆ ମୁଭି ହେଲେ ତମକୁ ଭଲ ଲାଗିବ?
କମେଡି ଥିବ, ଟିକେ ଡ୍ରାମା ଥିବ ଟିକେ।
ମାନେ ନାଚ ଗୀତ ହେଲେ ଭଲ ଲାଗିବ ନା କ'ଣ?
ହଁ, ନାଚ ଗୀତ ଥିବ, ଯୋଉ ବଲିଉଡ ଯୋଉ ଡ୍ରାମାଟିକ୍, ଇମୋସନ ଥିବ, ଡ୍ରାମା ଥିବ।
ଡ୍ରାମାଟିକ୍।
ରହୁନ, ମୁଁ ଇଏ କରୁଛି।
ତ ସରିଗଲା ଛୁଟି, ସଟରଡେ ସଣ୍ଡେ ଛୁଟି ଦିନ ଆମର ଏବେ ସରିଗଲା। ତ ମୁଭି ମୋତେ ତ ଭଲ ଲାଗିଲା, କାହିଁକି ମାନେ ଗୋଟେ ଥିମ୍ ବେଷ୍ଟ କରିଛି, ମାନେ କିଛି ଶିଖିବା ପାଇଁ ବି ମିଳିବ। ମାନେ ତୁମେ ଯାହା ତୁମ ଲାଇଫ୍ରେ ବାକି ଅଛି କରିବା ପାଇଁ, ୱିଶ୍ ଅଛି ଯେତିକି ତୁମର ଜୀବନ ତୁମର ମାନେ ଜିନ୍ଦଗି ନା ମିଲେଗି ଦୁବାରା, ଗୋଟେ ମେନ୍ ଲାଇନ୍ ହେଉଛି ସେଇଟା, ଜିନ୍ଦଗି ନା ମିଲେଗି ଦୁବାରା। ସେଇଥିପାଇଁ ଯାହା ତୁମର ଇଚ୍ଛା ଅଛି ଏଇ ଲାଇଫ୍ ଟାଇମ୍ରେ ହିଁ ପୂରଣ କରିଦିଅ। ମୋତେ ତ ଭଲ ଲାଗିଲା ଲାଇଫ୍ରେ।
ବୁଢ଼ା ଲୋକ ମାନେ ଏତେ ବୟସ୍କ ପରେ ବି ଯାଉଛନ୍ତି ଟ୍ରାକିଂ ପାଇଁ ହିମାଳୟ। ତ ଚାଲ, ଏବେ ଟାଇମ୍ 8:45। ଆଜି ମୁଭି ଲମ୍ବା ଥିଲା। ଆମେ ଘରେ ପହଞ୍ଚିଲୁ, 9ଟା ବାଜିଗଲାଣି। ତ ଏବେ ଡ୍ରେସ୍ ଚେଞ୍ଜ କରିବା। ଥଣ୍ଡା, ହଁ, ଦିଲ୍ଲୀରେ ବହୁତ ଥଣ୍ଡା ପଡ଼ି ଆସିଲାଣି। ଥଣ୍ଡା ତ ଧୀରେ ଧୀରେ ଆଉ ଟିକେ ବଢ଼ିବ ଏବେ ଧୀରେ ଧୀରେ। ତ ଡ୍ରେସ୍ ଚେଞ୍ଜ କରିବା, ରାତିରେ ଖାଇବା ପିଇବା ଶୋଇବା ଦେଖିବା। ତ ରଖିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ। ଏଇଟା କ'ଣ ଲାଲ ଲାଲ ଲାଗୁଛି କି? ନା ନା, ବାଏ।